ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 17 ବିଷୟରେ ଆମେ ଆଲୋଚନା କରିଥିଲେ, ଯାହାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜିର ଏ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 18 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଏଭଳିଆ ଭିଡ଼ିଓ ରେଗୁଲାର ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିନେବା। କ୍ୱେଶ୍ଚନ୍ ନମ୍ବର 1, କୁଇନାଇନ୍ କେଉଁ ଗଛରୁ ତିଆରି ହୁଏ? କୁଇନାଇନ୍ କେଉଁ ଗଛରୁ ତିଆରି ହୁଏ? ଅପସନ୍ ଏ ତୁତ ଗଛ, ଅପସନ୍ ବି ୟୁକାଲିପଟାସ୍, ଅପସନ୍ ସି ସିଙ୍କନି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସିଙ୍କନି। କୁଇନାଇନ୍ ସିଙ୍କନି ଗଛରୁ ତିଆରି ହୁଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Abraham Lincoln, option B George Washington, option C Nixon. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆବ୍ରାହମ ଲିଙ୍କନ। ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଆବ୍ରାହମ ଲିଙ୍କନ। ଦେଖିବା କ୍ୱେଶ୍ଚନ୍ ନମ୍ବର 3, କଲିକତା କେଉଁ ତନ୍ତୁ ରପ୍ତାନି କରେ? କଲିକତା କେଉଁ ତନ୍ତୁ ରପ୍ତାନି କରେ? ଅପସନ୍ ଏ ରେଶମ, ଅପସନ୍ ବି ପଶମ, ଅପସନ୍ ସି ଝୋଟ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଝୋଟ। କଲିକତା ଝୋଟ ତନ୍ତୁ ରପ୍ତାନି କରେ। ଦେଖିବା କ୍ୱେଶ୍ଚନ୍ ନମ୍ବର 4, ପୃଥିବୀର ପ୍ରସିଦ୍ଧ ଚଳଚ୍ଚିତ୍ର ଉଦ୍ୟୋଗ କେଉଁଠାରେ ଅଛି? ପୃଥିବୀର ପ୍ରସିଦ୍ଧ ଚଳଚ୍ଚିତ୍ର ଉଦ୍ୟୋଗ କେଉଁଠାରେ ଅଛି? Option A New York, option B Hollywood, option C Bombay. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହଲିଉଡ଼। ପୃଥିବୀର ପ୍ରସିଦ୍ଧ ଚଳଚ୍ଚିତ୍ର ଉଦ୍ୟୋଗ ହଲିଉଡ଼ ଠାରେ ଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ମଣିପୁର ରାଜ୍ୟର ରାଜଧାନୀ କେଉଁଠାରେ ଅବସ୍ଥିତ? ମଣିପୁର ରାଜ୍ୟର ରାଜଧାନୀ କେଉଁଠାରେ ଅବସ୍ଥିତ? Option A Agartala, option B Imphal, option C Kohima. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇମ୍ଫାଲ। ମଣିପୁର ରାଜ୍ୟର ରାଜଧାନୀ ଇମ୍ଫାଲଠାରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ଯୋଗ ପ୍ରପାତ କେଉଁ ରାଜ୍ୟରେ ଅବସ୍ଥିତ? ଯୋଗ ପ୍ରପାତ କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Karnataka, option C Mysore. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କର୍ଣ୍ଣାଟକ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ଚିହ୍ନ କ'ଣ? ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ଚିହ୍ନ କ'ଣ? ଅପସନ୍ ଏ ଗୋଲାପ ଫୁଲ, option B kangaroo, option C Garuda ପକ୍ଷୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଙ୍ଗାରୁ। ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ଚିହ୍ନ ହେଉଛି କଙ୍ଗାରୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 8, ଇଂଲଣ୍ଡର ଜାତୀୟ କ୍ରୀଡ଼ା କ'ଣ? ଇଂଲଣ୍ଡର ଜାତୀୟ କ୍ରୀଡ଼ା କ'ଣ? Option A tennis, option B cricket, option C baseball. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କ୍ରିକେଟ। ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଫଟୋଗ୍ରାଫରର ଉଦ୍ଭାବକ କିଏ? ଫଟୋଗ୍ରାଫରର ଉଦ୍ଭାବକ କିଏ? Option A Torricelli, option B Niepce, option C Calmette. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନାଇପିଜ୍।
ଫଟୋଗ୍ରାଫରର ଉଦ୍ଭାବକ ହେଉଛନ୍ତି ନାଇପିଜ୍। ଦେଖିବା କ୍ୱେଶ୍ଚନ୍ ନମ୍ବର 10, ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଅପସନ୍ ଏ ଜୁମା ମସଜିଦ, ଅପସନ୍ ବି ମୋତି ମସଜିଦ, ଅପସନ୍ ସି ଇମାମ ମସଜିଦ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜୁମା ମସଜିଦ। ଭାରତର ବୃହତ୍ତମ ମସଜିଦର ନାମ ହେଲା ଜୁମା ମସଜିଦ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।